ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଥିଲା ସଂକ୍ରାନ୍ତି, ତ ସେଥିପାଇଁ ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି ଆଉ ମୋର ନିଜର ସବୁ କାମ ସାରି ଦେଇଥିଲି। ଆଉ ଭାଇନା ବି ଆସିକି ଅଲରେଡ଼ି ଘର ଠାକୁର ପୂଜା କରିଦେଇଥିଲେ। ଆଉ ଆମେ ଦୁଇ ଜଣ ବି ପୁରା ବାହାରିକି ରେଡ଼ି ହେଇଯାଇଥିଲୁ ମନ୍ଦିର ଯିବା ପାଇଁ, ମାନେ ମୋ ମା ପାଖକୁ ଯିବା ପାଇଁ। ତ ଅଲରେଡ଼ି ଆମେ ବାହାରିକି ଆସି ସାରିଲୁଣୁ। ଯେହେତୁ ପୁଅର ଆଜି ଏକ୍ଜାମ୍ ନଥିଲା, ସେ ତା ଅଜା ଘରେ ରହିଯାଇଥିଲା। ତ ଆମେ ଦୁଇ ଜଣ ବାହାରିକି ଏବେ ଯାଉଛୁ ମା ପାଖକୁ। ଆଉ ତାଙ୍କର ଯାହା ବି ସବୁ କାମ ଥିଲା ସେ ସାରି ଦେଇଥିଲେ। ଗାଡ଼ି ବି ଧୋଇବାର ଥିଲା, କାହିଁକିନା ସଂକ୍ରାନ୍ତି ଆଜି, ଗାଡ଼ି ପୂଜା କରିବାର ଥିଲା। ତ ଆଉ ସବୁ ଗାଡ଼ି ସେଠି ଗାଁରେ ଧୁଆ ହେଇଯାଇଥିଲା। ତ ଏଇଠି ସେ ଗାଡ଼ି ପୂଜା ମାନେ ଧୋଇକି ନେଇକି ଏକାଥରେ ଆସିଲେ। ତ ଆମେ ଆସିକି ମୋ ମା ପାଖରେ ଅଲରେଡ଼ି ପହଞ୍ଚି ଗଲୁଣୁ। ଆଉ ମୋ ମା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆମେ ତାପରେ ଏବେ ପୂଜା କରୁଛୁ ଆଉ ବଢ଼ିଆ ସେ ପୂଜା କରିଛୁ ଆଜି। ଆଉ ତାପରେ ଭାଇନା ଆମର ଗାଡ଼ି ଟିକେ ପୂଜା କରିଥିଲେ। ତାପରେ ଆମେ ଏଇଠି ଆମ ମହାଦେବଙ୍କ ପାଖରେ ପୂଜା କଲୁ, ପାଣି ଚଢ଼େଇଲୁ। ତାପରେ ଆସିଲି ପୁଣି ମାଆଙ୍କ ଠାରୁ କିଛି ଫୁଲ ନେବା ପାଇଁ। ଯେତେବେଳେ ବି ଆସେ, ମା ଠାରୁ କିଛି ଫୁଲ ନିଏ, ମୋ ପାଖରେ ରଖେ। ଆଉ ତାପରେ ସରିଗଲା ପରେ ମୁଁ ଯେବେ ବି ଭୋଗ କରେ ନା, ମୁଁ କେବେ ବି ଭୋଗ ଘରକୁ ନେଇକି ଆସେନି, ସବୁବେଳେ ଏମାନଙ୍କୁ ଦେଇ ଦେଇକି ଆସେ। ପ୍ରତ୍ୟେକ ମଙ୍ଗଳବାର ଯାଏ, ସମସ୍ତଙ୍କୁ ଦେଇ ଦେଇକି ଆସେ। ତ ତାପରେ ସେଇଠୁ ଆମେ ବାହାରିକି ଆସିଲୁ। ଆସିଲା ବେଳକୁ ତ ହେଇଯାଇଥିଲା ସେତେବେଳକୁ 10:30 ପାଖାପାଖି। ତ ଆମେ ଟିକେ ଏବେ ତାଙ୍କର ମୋର ଲସି ପିଇଲୁ। ଆଉ ଲସି ପିଇକି ଆସିକି ଆମେ ଟିକେ, ମୁଁ ସେଠି ଗୋଟେ ଟିକେ ଭିଡ଼ିଓ ବନାଉଥିଲି ଗୋଟେ ଜାଗାରେ, ମାନେ ବଳରାମ ମନ୍ଦିର ପାଖରେ। ତ ତାପରେ ଆସିଲୁ ଡାଇରେକ୍ଟଲି ଗାଁକୁ, ଆମ ଘରକୁ ଯାଇଥିଲୁ। ତାପରେ ଘରେ ଦେଖା କରିକି ତାପରେ ଗାଁକୁ ପଳେଇ ଆସିଲୁ। ଏବେ ଫେରିଲା ବେଳକୁ କ୍ୟାଣ୍ଡି କେମିତି ଗାଡ଼ିରେ ବସି ଦେଖନ୍ତୁ।